ନମସ୍କାର, ମୁଁ ଈଶାନୀ ଆପଣମାନଙ୍କୁ welcome କରୁଛି ମୋ ଜେଜେମାଙ୍କ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ସହିତ ପରିବା ଘାଣ୍ଟ ସେୟାର କରିବାକୁ ଚାହୁଁଛି। ତ ପରିବା ଘାଣ୍ଟ ଏଇଟା ହେଉଛି ଗୋଟେ ମିକ୍ସ ଘାଣ୍ଟ, ଯେଉଁଟାକି ଆପଣମାନେ ସାଧା ଦିନରେ ବି ଖାଇପାରିବେ, ଉପାସ ବାରରେ ଖାଇପାରିବେ, ୟା ତ ନର୍ମାଲି ବି କରିକି ଖାଇପାରିବେ। ତ ସେଥିପାଇଁ ମୋତେ କ'ଣ କ'ଣ ଦରକାର, ମୁଁ ସବୁ ପରିବା ନେଇକି ରଖିଛି ଅଲରେଡ଼ି। ମୁଁ ଏଠି ଫ୍ରାଏ କରୁଛି ମୋ ପରିବାକୁ। ମୁଁ ତା ଦେହରେ ନେଇଛି ଆଳୁ, ବାଇଗଣ, ଜହ୍ନି, ପୋଟଳ, କାଙ୍କଣ, ଆମର କଖାରୁ, ତାପରେ ଆମର ଗାଜର, ତାପରେ ଆମକୁ ଦରକାର ଧନିଆ ପତ୍ର। ତ ଏବେ ମୋ ପରିବା ଗୁଡ଼ାକ ମୁଁ ସବୁ ସ୍ଲାଇସ୍ରେ କାଟିକି କ୍ୟୁବ୍ରେ କାଟି, ଆପଣମାନେ ଚାହିଁଲେ କ୍ୟୁବ୍ରେ କାଟିପାରିବେ, ଯେମିତି ଇଚ୍ଛା ସେମିତି କାଟିପାରିବେ। ତ ମୁଁ ତାକୁ କ୍ୟୁବ୍ ସେପ୍ରେ କାଟିକିନା ଏଠି ଅଲରେଡ଼ି ମୁଁ ମୋର କରେଇରେ ଫ୍ରାଏ କରୁଛି। ତାପରେ ମୋତେ ଏଇଠି ଦରକାର କ'ଣ ନା ଗରମ ମସଲା ଗୁଣ୍ଡ, ତାପରେ ଟିକେ ଦରକାର ଆମକୁ କରି ପାଉଡ଼ର, ରୁଚିର କରି ପାଉଡ଼ର, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତାପରେ ଆମକୁ ଏଇଠି ଦରକାର ନାଡ଼ି ବଡ଼ି, ରେଡ଼ିମେଡ଼ ଏଇଟା ମାର୍କେଟରେ ଆସୁଛି, ଏଇଟା କମ୍ପଲସରି ୟା ଦେହରେ ଯାଏ ନାଡ଼ି ବଡ଼ି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଏଇଠି ଗୋଟେ ମୁଁ ପେଷ୍ଟ ବନେଇଛି ମସଲା। ଏଇଠି ଦେଖନ୍ତୁ, ଏଥିରେ ଅଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ତାପରେ ମୋତେ ଦରକାର ଟମାଟୋ ଚପ୍, ତାପରେ ଲୁଣ ଆକର୍ଡ଼ିଂ ଟୁ ଟେଷ୍ଟ। ତାପରେ ମୋତେ ଟିକେ କାବୁଲି ବୁଟ ଦରକାର। ଏଇଟାକୁ ମୁଁ ସିଝେଇକିନା ରଖିଛି, ଏଇଟା ବି ତା ଦେହରେ ଆଡ଼୍ ହେବ, କାବୁଲି ବୁଟ। ତ ଏବେ ମୋର ସେଇ ଯେଉଁ ପରିବା ଗୁଡ଼ାକ ଫ୍ରାଏ ହେଉଛି, ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି ଆଉ ସେଇଟା ନରମ ବି ହେଇଗଲାଣି। ଆଉ ଏଇ ଆପଣମାନେ କ'ଣ କରିବେ ନା, ପରିବାଟା ଟିକେ ଜଲ୍ଦି କୁକ୍ ହେବାକୁ ହେଲେ ଆପଣ ୟା ଦେହରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେଇଥିବେ। ହଳଦୀଟା ଜର୍ମସ୍ କିଲ୍ କରେ ଆଉ ଲୁଣଟା ପରିବାକୁ ସିଝିବା ପାଇଁ ଟାଇମ୍, ମାନେ ଅଳ୍ପ ସମୟରେ ପରିବାଟା ଭଲସେ ସିଝିଯାଏ। ଆଉ ତାପରେ ଏଇଠି ବି ଅଳ୍ପ ଦେବେ, କାହିଁକିନା ଆମେ ମସଲାରେ ବି ଦେବାର ଅଛି। ତ ଆକର୍ଡ଼ିଂ ଟୁ ଟେଷ୍ଟ, ସଲ୍ଟଟା ମୁଁ ସବୁବେଳେ କହେ କି ଆକର୍ଡ଼ିଂ ଟୁ ଟେଷ୍ଟ। ଏଇଠି ମୋର ପରିବା ଯାକ ସବୁ ସିଝିଗଲାଣି। ତ ଏବେ ମୁଁ ଏଇ ମସଲାଟା ତା ଦେହରେ ଆଡ଼୍ କରୁଛି। ମୁଁ ଯେଉଁ କହିଥିଲି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଏଇଟା ମୁଁ ଏବେ ଆଡ଼୍ କରିଦେବି। ତ ଏଇଠି ମୋର ଯେଉଁ ଏଇ ମସଲାଟା, ୟାକୁ ପାଣି ଦେଇକି ପୁରା ଟୋଟାଲି ମସଲାଟା ଆମେ ଦେଇଦେବା, ବିଲକୁଲ ବି ୱେଷ୍ଟେଜ୍ କରିବାନି। ଏଇଠି ମୁଁ ମସଲା ଦେଇଦେଲି। ତାପରେ ଆମେ ଆଟ୍ ଏ ଟାଇମ୍ ଏଇଠି କାବୁଲି ବୁଟ ଦେବା। ଏଇଟା କାବୁଲି ବୁଟଟା ଦେଇଦେବା। ଫଲୋ କରୁଥାନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ। ତାପରେ ଏଇଠି ଆମେ ଚପ୍ ଟମାଟୋସ୍ ଅଛି ମୋ ପାଖରେ, ମୁଁ ସେଇଟା ଦେବି। ଚପ୍ ଟମାଟୋ ଟୋଷ୍ଟଟା ଦେଲେ ଜଲ୍ଦି ମସଲାଟା କଷି ହୁଏ, କାହିଁକିନା ଟମାଟୋରୁ ବି ପାଣି ବାହାରେ ଆଉ ଆମର ସେମିତି ପରିବାରରୁ ପାଣି ବାହାରୁଛି। ତ ମୁଁ ସେଥିପାଇଁ ଟିକେ ଆକୁ ଡିପ୍ ଫ୍ରାଏ କଲି, ସୋ that କି ପାଣି ଗୁଡ଼ାକ ଭଲସେ ବାହାରିଯିବ ଆଣ୍ଡ କଷିବାକୁ ଆମକୁ ଭଲ ଲାଗେ, ମାନେ ଇଜି ହେବ। ତାପରେ ନା ମୁଁ ଏଇଠି ଏଇ ଯେଉଁ କରି ପାଉଡ଼ର ରଖିଥିଲି, ଏଇଟା ଦେଖନ୍ତୁ, ରୁଚିର କରି ପାଉଡ଼ର ଆସୁଛି, ରୁଚିର କରି ପାଉଡ଼ର। ତ ଏଇଟା ଆମେ ଏଥିରେ ଆଡ଼୍ କରିବା। ଆଟ୍ ଏ ଟାଇମ୍ ଆମେ ସବୁ ଆଡ଼୍ କରିବା। ରୁଚିର କରି ପାଉଡ଼ର ମୁଁ ଏଇ ପ୍ୟାକେଟଟା ପୁରା ଆଡ଼୍ କରିଦେଲି।
ଏଥିରେ ହାଫ୍ ଚିନି। ଆପଣ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିପାରିବେ। ଯେହେତୁ ମୁଁ ପରିବା କମ୍ ନେଇଛି, ତ ମୁଁ କମ୍ ଆଡ଼୍ କଲି। ଆପଣମାନେ ଯଦି ଘରେ ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ବହୁତ ସାରା ପରିବା କାଟୁଛନ୍ତି, ତ ସେଇ ଅନୁସାରେ ଆପଣ ଗୋଟେ ପ୍ୟାକେଟ୍ ହିଁ ଲାଗିବ। ତାପରେ ଗରମ ମସଲା ଗୁଣ୍ଡ, ଏଇଟା ଆମର ଗରମ ମସଲା ଗୁଣ୍ଡ ଫ୍ଲେଭର୍ ପାଇଁ, ଏଇଟା ବି ଦେଇଦେବା ପୁରା। ତାପରେ ଆମକୁ ଏଇଠି ଦରକାର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ହାଲକେଇକି ଦେବେ, ଯିଏ ଯେତେ ରାଗ ଖାଉଥିବ। ଏଠି ଲଙ୍କା ଗୁଣ୍ଡ ବି ମୁଁ ଦେଇଦେଲି। ତାପରେ ଆମେ ଏଇଠି ଦେବା ଧନିଆ ଗୁଣ୍ଡ। ସେଇଟା ବି ଆପଣମାନଙ୍କର ଆକର୍ଡ଼ିଂ ଟୁ ଟେଷ୍ଟ। ତାପରେ ହଳଦୀ ଗୁଣ୍ଡ ଦେଖି ଚାହିଁକି ଦେବେ, କାହିଁକିନା ମୁଁ ପରିବା ଟାଇମ୍ରେ ଟିକେ ଦେଇଥିଲି, ସୋ ଏବେ ଆଉ ଟିକେ ଦେଉଛି। କ୍ୱାଣ୍ଟିଟି ହିସାବରେ ସବୁ ଦେବେ। ହଁ, ଫାଇନାଲି ଆମକୁ ନାଡ଼ି ବଡ଼ି ଦରକାର। ନାଡ଼ି ବଡ଼ି ପକାଇଦେବା ଏବେ। ନାଡ଼ି ବଡ଼ିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ଏବେ ମୁଁ ଲୁଣ ଦେବି ଆକର୍ଡ଼ିଂ ଟୁ ଟେଷ୍ଟ। ମୁଁ ସବୁବେଳେ କହେ କି ଲୁଣ ଆମେ ଆକର୍ଡ଼ିଂ ଟୁ ଟେଷ୍ଟ ଦେବୁ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ମୋର ଚାଲିଛି preparation on the way. And ଆମେ ଏବେ ଏଥିରେ ଲୁଣ ଆଡ଼୍ କରିବା। ଓକେ, ତ ସବୁ ମୁଁ ଆଡ଼୍ କରିଦେଲି। ତାପରେ ୟାକୁ ଆମେ ଭଲସେ ମିକ୍ସ କରିବା, ସୋ that କି ପରିବା ମସଲା ସବୁ ଏକାଠି ମିକ୍ସ ଗୋଟେ ପ୍ରପର୍ ୱେରେ ମିକ୍ସ ହେଇଯିବ ଆଣ୍ଡ ଆମ ତରକାରୀର ଫ୍ଲେଭରଟା ପୁରା ୟମି ଆସିବ। ଏଥିରେ ଆପଣ ନଡ଼ିଆ କୋରା ଦେଇପାରିବେ, ବୁଟ ଦେଇପାରିବେ, କାବୁଲି ବୁଟ, ଆମର କାବୁଲି ବୁଟ ବି ଦେଇପାରିବେ, ଦେଶୀ ବୁଟ ବି ଦେଇପାରିବେ, ଗଜାମୁଗ ବି ଦେଇପାରିବେ। ଏଇଟା ହେଉଛି ଆମର ଟିପିକାଲ ଓଡ଼ିଆ ଘାଣ୍ଟ। ତ ଏଇଠି ମୋର ମସଲା ଆଉ ପରିବା ପୁରା ମସ୍ତ କିନା ମିକ୍ସ ହେଇଗଲାଣି, ଆଉ ତାର ଯେଉଁ ବାସ୍ନା ବାହାରୁଛି, ଆଉ କ'ଣ କହିପାରିବି, ଆପଣ କଲେ ହିଁ ଜାଣିବେ। ଏଇଟା ଆପଣ ଭାତ ସାଙ୍ଗରେ ଖାଇପାରିବେ, ପୁରୀ ସହିତ ଖାଇଲେ ଟିକେ ବେଶୀ ମଜା ଆସେ। ପୁରୀ ସାଙ୍ଗ ଘାଣ୍ଟ ତରକାରୀ ପୁରା ଲାଜବାବ। ଆଉ ଫ୍ରେଣ୍ଡସ୍, କୁହନ୍ତୁ କେମିତି ଅଛନ୍ତି ଆପଣମାନେ? ହୋପ୍ କରୁଛି ସମସ୍ତେ ଭଲ ଥିବେ। ଏବେ ତ ଆମର ଅଣସର ଅଛି। ହଁ, ମହାପ୍ରଭୁ ଆମର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ଗାଧେଇକି ଜ୍ୱରରେ ପଡ଼ିଛନ୍ତି। ସୋ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି ସବୁ। ଆଣ୍ଡ କାଫି ଗରମ ହେଉଛି, ହେବ ଏଇ ଟାଇମ୍ରେ ଗୁଳୁଗୁଳି ଗରମଟା ହୁଏ, କାହିଁକିନା ଠାକୁରଙ୍କୁ ଜ୍ୱର ଅଛି। ବଡ଼ିରେ ଟେମ୍ପରେଚର୍ ଥିଲେ ତ ଅବଭିୟସଲି ଗରମ ହେବ। ଆଣ୍ଡ ହଁ, ଏଇ ଯେଉଁ ଘାଣ୍ଟଟା ମୁଁ କରୁଛି, ମୁଁ ଯେମିତି କହିଲି, ଆପଣମାନେ ପୁରୀ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ନର୍ମାଲ୍ ଡେଜ୍ରେ ଆପଣମାନେ କରିକି ଖାଇପାରିବେ, ଓଷା ବାରରେ ବି କରି ଖାଇପାରିବେ। ଯଦି ଓଷା ବାରରେ କରୁଛନ୍ତି, ତାହେଲେ ଆପଣ ୟା ଦେହରେ ଅଦା ରସୁଣ ପେଷ୍ଟ ଦେବେନି, ତା ଜାଗାରେ କ'ଣ ଦେବେ? ଧନିଆ, ଜିରା, ଶୁଖିଲା ଲଙ୍କା, ଅଦା, ଏତିକି ଦେଇକିନା ପେଷ୍ଟ କରିକି ଏଇଟା ଖାଇପାରିବେ। ଆଣ୍ଡ ଟମାଟୋ ବି ଦେବେ ତା ଜାଗାରେ, ବାକି ଯାହା ଥିବ ସବୁ ଦେବେ। ସୋ thank you, ନମସ୍କାର। ହୋପ୍ କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଣ୍ଡ ଆପଣମାନେ ଯଦି ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ବହୁତ ବହୁତ ଖୁସି ହେବି। ସେଇଟା ମୁଁ ଆପଣମାନଙ୍କୁ ମୋର ସବୁ ଭିଡ଼ିଓରେ କହିଛି। Well, thank you, thank you all. Please subscribe to my channel. Welcome to my grandmother's kitchen. ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନା ପ୍ଲିଜ୍, ହାର୍ଟଲି କହୁଛି। ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ପାଖକୁ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ରୋଷେଇ ନେଇକି ଆସିବି ବହୁତ ଶୀଘ୍ର। Show till